ବିଜେପିର ମିଶନ 2024 ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି 24 ନିର୍ବାଚନ ପାଇଁ ରଣ ହୁଙ୍କାର ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଜନତା ମଇଦାନରେ ଦଳର ସବୁ ଜିଲ୍ଲାର ଜିଲ୍ଲା ସଭାପତି, ପଦାଧିକାରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଏବଂ ସାଂସଦଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିବେ। ଏହା ସହିତ ସାଂଗଠନିକ ବୈଠକ ଏବଂ ସଂଯୁକ୍ତ ମୋର୍ଚ୍ଚାର ସମାବେଶ ହେବ। ଗତକାଲି ପ୍ରଥମ ଦିନରେ ଗୁରୁମନ୍ତ୍ର ଦେଇ ନେତା ଏବଂ କର୍ମୀଙ୍କ ମଧ୍ୟରେ ଜୋଶ ଭରିଥିଲେ ନଡ୍ଡା। ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଯାହା ଆପଣ ଶୁଣିପାରୁଛନ୍ତି, ଲଗାତାର ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଏବଂ ଗତକାଲି ଯଦି ଆପଣ ଦେଖିଥିବେ ଯେ ଜନତା ମଇଦାନରେ ମଧ୍ୟ ସମାବେଶର ଚିତ୍ର ଦେଖିବାକୁ ମିଳିଥିଲା ଏବଂ ଯେଉଁଠି ଉଦ୍ବୋଧନ ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଅନେକ କର୍ମୀ ସେଠାରେ ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କୁ ମନ୍ତ୍ର ଫୁଙ୍କିଥିଲେ। ଆଜି ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ବିଧାୟକ କଥା କୁହନ୍ତୁ, ସାଂସଦଙ୍କ କଥା କୁହନ୍ତୁ, ଅନେକ କର୍ମୀ ସେମାନଙ୍କ ସହିତ ବୈଠକ କରିବେ ଏବଂ 2024 ପାଇଁ ଯେଉଁ ନୀତି, ରଣନୀତି ରହିଛି, ତାହା ମଧ୍ୟ ଗୋଟେ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି କୁହାଯାଇପାରିବ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ।